ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶା ସୀମାରେ ପଶି ଓଡ଼ିଶା ରାସ୍ତାକୁ ଭାଙ୍ଗି ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗ ସରକାର। 2 ଦିନ ଧରି ଓଡ଼ିଶା ସୀମାରେ ପଶି ପଶ୍ଚିମବଙ୍ଗ ସରକାର ରାସ୍ତା ନିର୍ମାଣ କରୁଥିଲେ ମଧ୍ୟ ଏ ବାବଦରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଭୋଗରାଇ ବ୍ଲକ ଶଗଡ଼ା ସାହିରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କରେ 500 ମିଟର ଯାଏଁ ଜବରଦସ୍ତ ଧସେଇ ପଶି ଆସି ରାସ୍ତା କାମ କରୁଛି ପଶ୍ଚିମବଙ୍ଗ ସରକାର।
ତ ଆଜି ପର୍ଯ୍ୟନ୍ତ ଏଇ 2-3 ଦିନ ଧରିକି ଆପଣଙ୍କ ଖବର ପାଇଲି ଯେ ଆପଣଙ୍କର ସେଠି ଆପଣଙ୍କ ୱେଷ୍ଟବେଙ୍ଗଲ ସରକାର ସେଠି ଆପଣଙ୍କ ରାସ୍ତା ସେଇ ତିଆରି କରୁଛନ୍ତି। ତ ଆଜି ଆପଣ ହଠାତ୍ ମୁଁ ଆପଣଙ୍କୁ ଖବର ଦେଲେ, ତହସିଲଦାର ସାର୍ ଆସିଛନ୍ତି, ଆପଣ ଏଡ଼ିସନାଲ ତହସିଲଦାର ଆସିଛନ୍ତି, କମର୍ଦା IIC ଆସିଛନ୍ତି। ତ ଏଠି ଆପଣଙ୍କର ଆସି ଇନକ୍ୱାରି କରି ଦେଖିଲୁ ଯେ ଆପଣଙ୍କର ୱେଷ୍ଟବେଙ୍ଗଲ ରାସ୍ତା କେଉଁଟା ଆଉ ଓଡ଼ିଶା ରାସ୍ତା କେଉଁଟା, ସେଇଟା ଆପଣଙ୍କର ଡିମାର୍କେସନ୍ କଲା ପରେ ଯାଇ ଆପଣଙ୍କର ସୀମା ନିର୍ଦ୍ଧାରଣ କରିବେ ବୋଲି ସାର୍ କହିଗଲେ।